ପରୀକ୍ଷା ସରକାରୀ ସ୍କୁଲର ରେଜଲ୍ଟ ଆଜି ଯାହା ବାହାରିଛି, ଏଥିରେ ବହୁତ ଉତ୍ସାହଜନକ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T school କରିଛନ୍ତି, ଯେଉଁ 5T ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ସେମାନେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି। କିନ୍ତୁ ସରକାରୀ ସ୍କୁଲରେ ଯେଉଁ ପିଲା ପଢ଼ିଛନ୍ତି, ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ
ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ। ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନେ ଜାଣନ୍ତି ଯେମିତିକି ବିଧିବଦ୍ଧ ଭାବରେ ପୁରାପୁରି ଦିନ 10ଟା ବେଳେ ହିଁ Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର କାର୍ଯ୍ୟାଳୟ ତରଫରୁ ଫାଇନାଲି ଦଶମ ରେଜଲ୍ଟ ପବ୍ଲିଶ ହେଇସାରିଛି। ଏବଂ ମୁଁ ଆପଣମାନଙ୍କୁ କହିଥିଲି ଯେ ନୂଆ ଶିକ୍ଷାମନ୍ତ୍ରୀ ଯେତେବେଳେ ଆପଣ ଦେଖିବେ, ଆପଣଙ୍କର School and Mass Education Department ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଯିଏକି ମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ, ସିଏ ଇସ୍ତଫା ଦେଲା ପରେ ଯେତେବେଳେ ନୂଆ ଶିକ୍ଷାମନ୍ତ୍ରୀ ଆସିଲେ ପ୍ରମିଳା ମଲ୍ଲିକ, ଆଜି ଆପଣମାନଙ୍କୁ ବାଇଟ୍ ମଧ୍ୟ ଦେଖାଇଦେବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଯେ ଯେବେଠୁ ଆସୁଛନ୍ତି ସମସ୍ତେ ଆଜ୍ଞା ଚାହାନ୍ତି ଯେ ଆରମ୍ଭରେ କେମିତି ଭଲ କାର୍ଯ୍ୟ କରିବା। ତେବେ ପୂର୍ବରୁ ବି ଦେଖିଥିବେ, ଯେକୌଣସି ମନ୍ତ୍ରୀ ହୁଅନ୍ତୁ, ଆପଣମାନେ ଜାଣନ୍ତି ଏଇ ପ୍ରମିଳା ମଲ୍ଲିକ ଯେତେବେଳେ ଚାଇଲ୍ଡ ଆଉ ଯାହାକି ଓମେନ୍ ୱେଲଫେୟାର ବା ଶିଶୁ ଏବଂ ମହିଳା ବିକାଶ ମନ୍ତ୍ରୀ ଥିଲେ, ସେତେବେଳେ ଦେଖିଥିବେ ତାଙ୍କ ନାଁରେ ମଧ୍ୟ ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ସେ ମଧ୍ୟ ଯାହାକି ଆପଣଙ୍କର ଇସ୍ତଫା ଦେଇଥିଲେ। କିନ୍ତୁ ପୁଣି ଥରେ ଗଣଶିକ୍ଷା ବିଭାଗ ଦାୟିତ୍ୱ ଦିଆଗଲା ପରେ ଆରମ୍ଭରୁ ଯାହାକି ସ୍ପଷ୍ଟ ସୂଚନା ଦେଉଛନ୍ତି, ଆପଣମାନଙ୍କୁ ଜଣେଇବି, କମ୍ପ୍ଲିଟ୍ ବାଇଟ୍ ମଧ୍ୟ ଆପଣମାନେ ଦେଖିବେ। ଆପଣଙ୍କର Odisha Teacher Eligibility Test before 8 month, 8 ମାସ ହେଲା ଯେଉଁ ଫର୍ମ ଫିଲ୍ଅପ୍ କରି ଆସ୍ପିରାଣ୍ଟସ୍ ମାନେ ଅନେଇ ବସିଛନ୍ତି, ଆପଣମାନେ ଯେଉଁ ଏକ୍ଜାମ୍ ଦେଇପାରୁନାହାନ୍ତି, ଯଦି ହେଲା ଥରିଏ ଏକ୍ଜାମ୍ ଆପଣଙ୍କର Board of Secondary Education Odisha Cuttack ତରଫରୁ ଡିକ୍ଲେୟାର କରାଯାଇଥିଲା ଜାନୁଆରୀ 31 ତାରିଖରେ ଏକ୍ଜାମ୍ ହେବ। କିନ୍ତୁ ଜାନୁଆରୀ 31କୁ ଯେତେବେଳେ ପୁଣି ଡିଲେ କରାଗଲା, ତା ପରଠୁ ମୁଁ ଆପଣମାନଙ୍କୁ ଆଜି ଜଣେଇବି ଯେ ଏକ୍ଜାମ୍କୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଛି, ଆସ୍ପିରାଣ୍ଟସ୍ ମାନେ ଯେଉଁ ଡିଲେମା ମଧ୍ୟରେ ରହିଛନ୍ତି, ତାହା ଆଜି ଆମେ ଆଲୋଚନା କରିବା। ଦ୍ୱିତୀୟରେ ଆପଣମାନେ ଜାଣନ୍ତି ଯେ each and every year Odisha Teacher Eligibility Test conducted by Board of Secondary Education Odisha two times. It means ପ୍ରତିବର୍ଷ OTET ଆପଣଙ୍କର ଦୁଇଥର କଣ୍ଡକ୍ଟ କରାଯାଏ, whereas Odisha Secondary School Teacher Eligibility Test ବା OSSTET conduct by BSE also, but one time. It means per year ଯଦି ଆପଣ ଦେଖିବେ, ତାହେଲେ OSSTET ଥରେ କଣ୍ଡକ୍ଟ କରାଯାଏ। କିନ୍ତୁ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆଗାମୀ ଦିନରେ ଆପଣଙ୍କର ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଫୋର୍ଥ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚର ଆସିବ। ଏବଂ ବର୍ତ୍ତମାନ ସମୟରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଓଟେଟ୍ ପରି OSSTETକୁ ମଧ୍ୟ ଯାହାକି ଦୁଇଥର କଣ୍ଡକ୍ଟ କରିବା ପାଇଁ ଯାହାକି ସୂଚନା ରହୁଛି, ଆପଣଙ୍କୁ ଦେଖେଇବି। ତା ବାଦ ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେମିତି ଆପଣଙ୍କର ଟେଟ୍ ଇଣ୍ଟରଫେସ୍ ଦେଖନ୍ତୁ ଯେ ଇଚ୍ ଆଣ୍ଡ ଏଭ୍ରି ଟେଟ୍ ସବୁ ଷ୍ଟେଟ୍ରେ ଯେକୌଣସି ବି ଟିଚର ଇଲିଜିବିଲିଟି ଟେଷ୍ଟର ଲାଇଫ୍ ଟାଇମ୍କୁ ମୁଁ ଆପଣଙ୍କୁ ବହୁତ ପୂର୍ବରୁ ଜଣାଇଥିଲି। ତେବେ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି, School and Mass Education Department ତରଫରୁ ଓଟେଟ୍ ହେଇପାରେ ବା ଯେକୌଣସି ଟେଟ୍ ଏକ୍ଜାମ୍ର ଆପଣଙ୍କର ବର୍ତ୍ତମାନ ସମୟରେ ପୁରା ବିଧିବଦ୍ଧ ନୋଟିସ୍ ଆସିସାରିଛି ଯେ ଟେଟ୍ ଏକ୍ଜାମ୍ର ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡିଟି 7 ଇୟର୍ସ ପରିବର୍ତ୍ତେ, 7 ବର୍ଷ ପରିବର୍ତ୍ତେ ଫାଇନାଲି ଟେଟ୍ ଏକ୍ଜାମ୍ର ଭ୍ୟାଲିଡିଟିକୁ ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ କରିଦିଆଯାଇଛି। ତେବେ ପ୍ରଥମରେ ଆମେ ଦଶମ ଏକ୍ଜାମ୍ ବିଷୟରେ ଆଲୋଚନା କରିବା, ତାପରେ ଆପଣଙ୍କୁ OTET ବିଷୟରେ ପୁରା ସମ୍ପୂର୍ଣ୍ଣ ସୂଚନା ଦେବି ଏବଂ ଫାଇନାଲି OSSTET ଯେଉଁ ଦୁଇଥର ପାର୍ ଇୟର୍, ବର୍ଷକୁ ଦୁଇଥର କଣ୍ଡକ୍ଟ କଥା ମଧ୍ୟ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଆପଣମାନେ ଜାଣନ୍ତି ପ୍ରଥମରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଆପଣଙ୍କର ଯାହାକି SSA ବା ସର୍ବଶିକ୍ଷା ଅଭିଯାନ ଥିଲା, 2001ରୁ ଆପଣଙ୍କର ଯାହାକି ଫଙ୍କସନ୍ କରୁଛି। ବଟ୍ ଆଫ୍ଟର ଆପଣମାନେ ଜାଣନ୍ତି 2012 ମସିହାରୁ ଓଡ଼ିଶା ସରକାରଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ନାମରେ ଗୋଟିଏ ନୂଆ ବିଭାଗ ହେଲା ଏବଂ 2018ରୁ ଆପଣଙ୍କର ସର୍ବଶିକ୍ଷା ଅଭିଯାନ କାଟିଯାଇ ଆପଣଙ୍କର ହେଲା କ'ଣ? ସମଗ୍ର ଶିକ୍ଷା। କିନ୍ତୁ ଯଦି ଆପଣମାନେ ଦେଖିବେ ଯେ Board of Secondary Education Odisha ତରଫରୁ ଯେଉଁ ଆପଣଙ୍କର ମୁଖ୍ୟ ପରୀକ୍ଷା ରୁହେ, ଦଶମ ପରୀକ୍ଷା, ଆଜି ରେଜଲ୍ଟ ପବ୍ଲିଶ ହେଇଛି। ଦେଖିବି, ମୁଁ ଆପଣଙ୍କୁ କହିଥିଲି ମୋର୍ ଦେନ୍ ଆପଣଙ୍କର 95% ଯାହାକି ସ୍କୋର ହେବ। ଯେମିତି ଆପଣମାନେ ଦେଖୁଛନ୍ତି, 96.04% ଆପଣଙ୍କର ଯାହାକି ପିଲାମାନଙ୍କର ପାସ୍ ହାର ରହିଛି। ଏବଂ ପୁରା ଇଣ୍ଟରଫେସ୍ ଆପଣମାନେ ଗୋଟିଏ ପରେ ଗୋଟିଏ ଦେଖନ୍ତୁ, ପୁରା ଜିଲ୍ଲା ୱାରି ଅଫିସିଆଲ ରିପୋର୍ଟ ଯାହାକି ମୋ ପାଖରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ତେବେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ନୂଆ ଶିକ୍ଷାମନ୍ତ୍ରୀ, ଯେକୌଣସି ମନ୍ତ୍ରୀ, ଆପଣଙ୍କର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଜଳସମ୍ପଦ ବିଭାଗ ହୁଅନ୍ତୁ, ଯେକୌଣସି ବିଭାଗ, ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ ଯେତେବେଳେ ପ୍ରଥମ ଥର ପାଇଁ ଆପଣଙ୍କର ଦାୟିତ୍ୱ ନିଅନ୍ତି, ସେମାନେ ସବୁବେଳେ ଚେଷ୍ଟା କରିବେ ସେଞ୍ଚୁରୀ ମାରିବା ପାଇଁ ଏବଂ ତାହା ମଧ୍ୟ ଦେଖାଯାଉଛି। କାରଣ ଆସୁ ଆସୁ ଆପଣ ଦେଖିଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏ ନୂଆ ମନ୍ତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ, ଯାହାକି ପୁରାପୁରି କ୍ଲିୟର ଇନଫର୍ମେସନ୍ ଦେଲେ। ତା ପୂର୍ବ ଦିନ ଆପଣଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଟ୍ୱିଟ୍ କଲେ ଯେ ଲାଇଫ୍ ଟାଇମ୍ ଆପଣଙ୍କର କରିଦିଆଗଲା OTET ଆଉ SSTET ସାର୍ଟିଫିକେଟ୍କୁ। ଏବଂ ଇଏ ଆସି ପହଞ୍ଚି School and Mass Education Department ତରଫରୁ ଫାଇନାଲି ଯାହାକି ଡିକ୍ଲେୟାର କରିଦେଲେ ଏବଂ ଯାହାକି ମେମୋ ମଧ୍ୟ ଛାଡ଼ିଦେଲେ, ନୋଟିସ୍ ମଧ୍ୟ ଦେଇଦେଲେ ଲାଇଫ୍ ଟାଇମ୍ ପାଇଁ। ତାପରେ କହିଥିଲେ ବିଧିବଦ୍ଧ ଭାବରେ ଆମେ ଥାର୍ଡ ୱିକ୍ ସୁଦ୍ଧା Within third week of May definitely ଆପଣଙ୍କର 10 କ୍ଲାସ୍ର ରେଜଲ୍ଟ ଆମେ ପବ୍ଲିଶ କରିଦେବୁ। ଏବଂ ଦେଖିଥିବେ ଯେ ଆପଣଙ୍କର ଡେ ବିଫୋର୍ ଡେ, ଅର୍ଥାତ୍ ପରଶୁଆ ଦିନ ଆପଣଙ୍କର ଯାହାକି କୁହାଯାଇଥିଲା ଆମେ 18 ତାରିଖ ସୁଦ୍ଧା ଆମେ ରେଜଲ୍ଟ ଡିକ୍ଲେୟାର କରିବୁ ଏବଂ 18 ତାରିଖ 10ଟା ବେଳେ ଆପଣଙ୍କର ରେଜଲ୍ଟ ଆସିଗଲା। ଏବେ ଯେଉଁ କଥା ଆପଣମାନେ ଏତେ ଦ୍ୱନ୍ଦ୍ୱ, ଡିଲେମା ବା ଆପଣମାନେ ଯେଉଁ କଣ୍ଟ୍ରୋଭର୍ସି ମଧ୍ୟରେ ଅଛନ୍ତି ଯେ ପ୍ରକୃତରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ କେବେ ହେବ, ୱିଦିନ୍ 5 ଡେଜ୍ ଆପଣମାନଙ୍କୁ ଯାହାକି ସୂଚନା ଆସୁଛି, ଆପଣମାନେ ଜାଣିପାରିବେ ଯେ କେବେ ଆପଣଙ୍କର ଓଟେଟ୍ ଏକ୍ଜାମ୍ ହେବ, ଡିକ୍ଲାରେସନ୍ ଦିଆଯିବ। ତେବେ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଓଟିଇଟି ଏକ୍ଜାମ୍ ଆପଣଙ୍କର ମେ ଲାଷ୍ଟ ସମ୍ଭାବନା ବିଲକୁଲ ବି ନାହିଁ। ଜୁନ୍ରେ କମ୍ପଲସରି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ ହେବ। ତେବେ ବିଏସ୍ଇ ଯିବା ବର୍ତ୍ତମାନ ସମୟରେ ସମ୍ଭବ ହୋଇପାରିନାହିଁ। ଆଉ 5 ଦିନ ୱେଟ୍ କରନ୍ତୁ, ଯେଉଁ କଥା ବର୍ତ୍ତମାନ ସମୟରେ ଆସିଛି। ତାପରେ ମୁଁ ନିଜେ କହୁଛି ଆପଣମାନଙ୍କୁ, ନିଶ୍ଚିତ ରୂପରେ ବିଏସ୍ଇ ଗସ୍ତ କରିବି ଏବଂ ଆପଣମାନଙ୍କୁ ମଧ୍ୟ ପୁରାପୁରି ସିଧାସଳଖ କହିଦେବି ଯେ ଆପଣଙ୍କର ଏକ୍ଜାମ୍ କେବେ ସୁଦ୍ଧା ହେବ। କିନ୍ତୁ ଆପଣଙ୍କୁ ଏଇଠି କହି ରଖୁଛି, ବାରମ୍ବାର ପିଲାମାନେ ଏବେ ମଧ୍ୟ ଯେଉଁ କଣ୍ଟ୍ରୋଭର୍ସି ମଧ୍ୟରେ ରହୁଛନ୍ତି ଓଟେଟ୍ ସାର୍ଟିଫିକେଟର ଭ୍ୟାଲିଡିଟିକୁ ନେଇ, ଆପଣଙ୍କର ଓଟେଟ୍ ସାର୍ଟିଫିକେଟର ଭ୍ୟାଲିଡିଟି ଲାଇଫ୍ ଟାଇମ୍ ପାଇଁ ହେଇଯାଇଛି। ଯିଏ ପୂର୍ବରୁ ଏକ୍ଜାମ୍ ଦେଇଥାନ୍ତୁ, ଯିଏ ବର୍ତ୍ତମାନ ଏକ୍ଜାମ୍ ଦିଅନ୍ତୁ ବା ଯେଉଁମାନେ ଆପଣଙ୍କର ଯାହାକି ଦେଖିଥିବେ ଡିଏଲ୍ଇଡି ପାସ୍ କରି 2-3 ବର୍ଷ ବା 5 ବର୍ଷ, 6 ବର୍ଷ, 7 ବର୍ଷ ହେଲା ବସିଛନ୍ତି, କିନ୍ତୁ ଓଟେଟ୍ କ୍ୱାଲିଫାଇ କରିଛନ୍ତି, ସେମାନଙ୍କର ମଧ୍ୟ nowadays certificate is 7 years ଆଉ ନୁହେଁ। ଷ୍ଟିଲ୍ ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ସାର୍ଟିଫିକେଟର ଭ୍ୟାଲିଡିଟି କରିଦିଆଯାଇଛି। ଏବେ ଆସିଲା OSSTET, Odisha Secondary School Teacher Eligibility Test। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି ଯେ ଓଏସ୍ଏସ୍ଟିଇଟିର ଆପଣଙ୍କର ଯେଉଁ ବାରମ୍ବାର ପଚାରୁଛନ୍ତି ଯେ ପୁଣି ଥରେ ରେଗୁଲାର ହାଇସ୍କୁଲ ଟିଚର ପୂର୍ବରୁ ଆସିବ ନା ନାହିଁ, ଓଏସ୍ଏସ୍ଟିଇଟି ପୁଣି ଥରେ ଆସିବ। That two ବି ସରକାର ଯେଉଁ ଯୋଜନା କରୁଛନ୍ତି ବା ଚିନ୍ତା କରୁଛନ୍ତି, ଯେହେତୁ CTET, Central Teacher Eligibility Test, per year two time conduct କରାଯାଉଛି, Odisha Teacher Eligibility Test per year two time conduct କରାଯାଉଛି। That's Y ଆପଣମାନେ ଯଦି ଦେଖିବେ, ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଫାଷ୍ଟ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚରରେ ପିଲାମାନେ ଯାହାକି RHT qualify କରୁଛନ୍ତି, କମ୍ପ୍ୟୁଟର ବେସ୍ ଟେଷ୍ଟ ବା ସିବିଟି, ବଟ୍ ସେମାନେ ଓଏସ୍ଏସ୍ଟିଇଟି କ୍ୱାଲିଫାଇ କରିପାରୁନାହାନ୍ତି। ତେଣୁ ପୁଣି ଓଏସ୍ଏସ୍ଟିଇଟି ଆସିଲା। ତେଣୁ ଓଏସ୍ଏସ୍ଟିଇଟିକୁ ମଧ୍ୟ ବର୍ତ୍ତମାନ ସମୟରେ ଦୁଇଥର କଣ୍ଡକ୍ଟ କରିବା ପାଇଁ ଯୋଜନା କରାଯାଉଛି। ଏବଂ ଆପଣମାନେ ପୁରା ବିଲକୁଲ ବି, ମୁଁ କହିବା ପାଇଁ ଚାହୁଁଛି, ଦ୍ୱନ୍ଦ୍ୱ ମଧ୍ୟରେ ରୁହନ୍ତୁ ନାହିଁ, ପୁରାପୁରି ବିନ୍ଦାସ ରୁହନ୍ତୁ। କାରଣ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଆପଣଙ୍କର OSSTET before regular high school teacher ଆସିବ। That two ବି ଦୁଇଥର ବର୍ତ୍ତମାନ ସମୟରେ କରିବା ପାଇଁ ଯୋଜନା କରାଯାଉଛି, କିନ୍ତୁ ଅଫିସିଆଲ ମେମୋ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। ଏବଂ ଦ୍ୱିତୀୟ କଥା ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହିଁବି, ଓଏସ୍ଏସ୍ଟିଇଟି ହଉ, ରେଗୁଲାର ହାଇସ୍କୁଲ ଟିଚର ହଉ, ଓଟେଟ୍ ହଉ, ଜେଟିସି ହଉ, ଇଚ୍ ଆଣ୍ଡ ଏଭ୍ରି ଆପଣଙ୍କର ଯେଉଁମାନେ କେଭିଏସ୍ ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ଏବେଠୁ ଆଜ୍ଞା ପଢ଼ାପଢ଼ି ଜାରି ରଖନ୍ତୁ। କାରଣ ଗୋଟେ କଥାରେ ଅଛି, ଆପଣମାନେ ଜାଣିଥିବେ, କରତ କରତ ଅଭ୍ୟାସ କି ଜଡ଼ମତି ହତ ସୁଧାନ, ରସ୍ତି ଆପଦ ଜାତକେ ଶିଳ୍ପର ପରତ ନିଶାନ। It means consistency is the ଆପଣଙ୍କର ଯାହାକି ମାଷ୍ଟରୀ ଅଫ୍ ସକ୍ସେସ୍। ତେଣୁ କନସିଷ୍ଟେନ୍ସି ପିଲାମାନେ ଜାରି ରଖନ୍ତୁ।
ରେଜଲ୍ଟ ଭଲ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ବ୍ୟବସ୍ଥା ଯୋଗୁଁ ଆଜି ଏ ରେଜଲ୍ଟ ସମ୍ଭବ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପିଲାମାନଙ୍କୁ ଲାଇବ୍ରେରୀ କୁହନ୍ତୁ, ଲାବୋରେଟୋରୀ କୁହନ୍ତୁ, କ୍ଲାସ୍ ରୁମ୍ କୁହନ୍ତୁ, ସ୍ମାର୍ଟ କ୍ଲାସ୍ ରୁମ୍, ଏସବୁ ବ୍ୟବସ୍ଥା ଯେଉଁ ଯେଉଁ ଜାଗାରେ କରିଛନ୍ତି, ସେଠି ମଧ୍ୟ ରେଜଲ୍ଟ ବହୁତ ଭଲ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗୁଁ ଆଜି ରେଜଲ୍ଟ ପିଲାମାନେ ଭଲ କରିଛନ୍ତି।
ସ୍କୁଲ 5T ଅନ୍ତର୍ଗତ ରୂପାନ୍ତରୀକରଣ ହେଉଛି, କିନ୍ତୁ ସ୍କୁଲରେ ପିଲାଙ୍କ ଉପସ୍ଥାନ କମୁଛି। ଅନେକ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି, କିନ୍ତୁ ପରୀକ୍ଷା ଦେଉନାହାନ୍ତି ଉପାନ୍ତ ଅଞ୍ଚଳରେ। ଏ ସମସ୍ୟା କାହିଁକି ଦେଖାଯାଉଛି?
ତ ବିଭିନ୍ନ ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ତାକୁ ଆଉ ଗୋଟେ ସୁଯୋଗ ଦେବୁ। ସପ୍ଲିମେଣ୍ଟାରୀ ପରୀକ୍ଷା ଆମେ ଖୁବ୍ ଶୀଘ୍ର କରିବୁ। ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆମେ ତାଙ୍କୁ ଗାଇଡ଼ କରିବୁ ଯେ ସେମାନେ କେମିତି ଭଲ ପାଠ ପଢ଼ିକି ଭଲ ରେଜଲ୍ଟ କରିବେ।
ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ମାତ୍ର 92% ପରସେଣ୍ଟେଜ।
ଆପଣମାନେ ଦେଖିବେ, ସେଇଠି ମଧ୍ୟ ପିଲା 91% ରଖିଛନ୍ତି ଏବଂ ସେଠି ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ରେଜଲ୍ଟ କରିଛି, 91% ମଧ୍ୟ ଉପାନ୍ତ ଅଞ୍ଚଳରେ ରଖିଛି। ଯଦି କିଛି ଅସୁବିଧା ଅଛି, କିଛି ଯଦି ଥିବ, ତାହେଲେ ଆମେ ତାକୁ ତଦାରଖ କରିବୁ। ତଦାରଖ କରିକି ତାକୁ ସଜାଡ଼ିବା ପାଇଁ
ଯାହାକି ବାଇଟ୍ ମଧ୍ୟ ଆପଣଙ୍କୁ ଶୁଣେଇଲି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।